ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ମୁଁ ଆଜି ଗୋଟେ ବିଷୟ ଉପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଦେଖିଲି ଆଖପାଖରେ, ତ ମାଇଣ୍ଡରେ ଆସିଲା, ତ ଭାବିଲି ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବି। ଆପଣମାନଙ୍କ ସହିତ ବି ସେମିତି ହେଉଥିବ, ନହେଲେ ଆପଣମାନେ ଯଦି ପ୍ୟାରେଣ୍ଟସ୍ ହେଇଥିବେ, ଆପଣମାନେ ଯଦି ଆପଣମାନଙ୍କର ଝିଅ ଥିବ, ତାକୁ ସେମିତି ଦେଖୁଥିବେ। ତ ଭାବିଲି ଏ ବିଷୟରେ ଆପଣମାନଙ୍କ ସହିତ କଥା ହେବା ନିହାତି ଦରକାର ଆଉ ସମସ୍ତେ ଏଇ କଥାଟାକୁ ବି ଜାଣିବା ଦରକାର। ଦେଖନ୍ତୁ, ଆଜିକାଲି ତ ଆପଣମାନେ ଜାଣିଥିବେ, ଝିଅ ପୁଅର କିଛି ଫରକ ନାହିଁ, ଫିର୍ ବି କେଉଁଠି ନା କେଉଁଠି ଅଛି। ନାହିଁ, ଫିର୍ ବି କେଉଁଠି ନା କେଉଁଠି ବହୁତ ଜାଗାରେ ବି ପୁଅ ଆଉ ଝିଅଙ୍କୁ ନେଇକି ଫିଲିଙ୍ଗସ୍ ଅଛି। ପ୍ୟାରେଣ୍ଟସ୍ଙ୍କର ହଉ, ଗାଁ ଲୋକଙ୍କର ହଉ, ସୋସାଇଟିରେ ପ୍ରାୟ ଜାଗାରେ ଅଛି ଝିଅ ପୁଅ। ଭଲସେ ମନ ଦେଇକି ବା ଭଲସେ ଏ ଭିଡ଼ିଓଟାକୁ ଦେଖିବେ। ଏମିତି ଚିନ୍ତାଧାରା ସୋସାଇଟିରୁ ହଟିବା ଦରକାର ଆଜ୍ଞା, ବୁଝିଲେ? ଆଉ ସରକାର ତ ଝିଅ ପୁଅର ମାନେ ଡିଫରେଣ୍ଟ ନ ରହୁ ବା ଝିଅ ପୁଅ ଭିତରେ କିଛି ସାମଞ୍ଜସ୍ୟ ନ ରହୁ, ବହୁତ ସାରା ଯୋଜନା କଲେଣି। ଝିଅ ପିଲାମାନେ କେମିତି ଆଗକୁ ବଢ଼ନ୍ତୁ ବା ଝିଅ ପିଲାମାନଙ୍କୁ କେହି ବି ଗୋଟେ ମାନେ ନୀଚ ନ ଭାବନ୍ତୁ, ଝିଅ ପିଲାମାନଙ୍କୁ ଗୋଟେ ଛୋଟ ଆଖିରେ ନ ଦେଖନ୍ତୁ ବା ଝିଅ ପିଲାମାନଙ୍କୁ କେହି ତଳେ ପକେଇ ନ ଦିଅନ୍ତୁ, ଏଥିପାଇଁ ସରକାର ତ ବହୁତ ସାରା ଯୋଜନା କଲେଣି। ବହୁତ ଜାଗାରେ ଝିଅ ପିଲା ହଉ ବା ନାରୀମାନଙ୍କୁ ବହୁତ ଜାଗାରେ ଅତ୍ୟାଚାର କରୁଛନ୍ତି ବା ନାରୀ କିଛି କରିପାରିବନି, ଝିଅ ପିଲାଟେ କ'ଣ କରିବ, ପାଠ ପଢ଼ି କ'ଣ ହେବ, ଚୁଲି ମୁଣ୍ଡକୁ ଯିବ, ଶାଶୁ ଘରକୁ ଯିବ, ଏମିତି ଭାବିକି ବହୁତ ଜାଗାରେ ପ୍ୟାରେଣ୍ଟସ୍ ମାନେ ଝିଅ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ହଁ, ଯାହା ପଢ଼ିଲା ପଢ଼ିଲା, ନ ପଢ଼ିଲା ନ ପଢ଼ିଲା, ଆଉ ଏମିତି ନୁହଁ। ବହୁତ ଜାଗାରେ ଗୋଟେ ପୁଅ ପିଲାକୁ କଲେକ୍ଟର କରିବେ ବାହାରୁଛନ୍ତି, ଟିଚର କରିବେ ବାହାରୁଛନ୍ତି, ଇଞ୍ଜିନିୟର ବନେଇବେ ବାହାରୁଛନ୍ତି, ଡକ୍ଟର ବନେଇବେ ବାହାରୁଛନ୍ତି। ସେଇଠି ବହୁତ ଜାଗାରେ ଝିଅଙ୍କୁ କ'ଣ ଭାବୁଛନ୍ତି ନା, ହେ ସିଏ ତ କାଲି କାଲି ବା ବଡ଼ ହେଲେ ଯିବ ଶାଶୁ ଘରକୁ, ତାକୁ ପଢ଼େଇ ଲାଭ କ'ଣ? ଏମିତି ଚିନ୍ତାଧାରା ବି ବହୁତ ଜାଗାରେ ଅଛି ଆଜ୍ଞା। ଯେଉଁମାନଙ୍କର ନାହିଁ ତ ବହୁତ ବଢ଼ିଆ କଥା, ଯେଉଁମାନଙ୍କର ଅଛି ଆଜ୍ଞା, ସେ ଝିଅ ପିଲାଙ୍କର, ସେ ଝିଅର ସ୍ୱପ୍ନକୁ ଆପଣ ମାରି ଦେଉଛନ୍ତି। ଯଦି ଆପଣମାନେ କେହି ପ୍ୟାରେଣ୍ଟସ୍ ମୋ ଭିଡ଼ିଓ ଦେଖୁଛନ୍ତି, ଭଲସେ ଶୁଣନ୍ତୁ ଆଜ୍ଞା, ବୁଝିଲେ? ଗୋଟେ ଝିଅକୁ ମଣିଷ କରନ୍ତୁ ଆଜ୍ଞା। ପୁଅ କମ୍ ପାଠ ପଢ଼ିଲେ ଚଳିବ, କିନ୍ତୁ ଗୋଟେ ଝିଅ ନିହାତି ଶିକ୍ଷିତ ହେବା ଦରକାର, ଏଜୁକେଟେଡ଼ ହେବା ଦରକାର। ଆଜିକାଲି ସୋସାଇଟିରେ ଯେମିତି ହେଲାଣି, ଗୋଟେ ଝିଅ ନିହାତି ନିଜ ଗୋଡ଼ରେ ଛିଡ଼ା ହେବା ଦରକାର, ଷ୍ଟାଣ୍ଡ କରିବା ଦରକାର। ଯଦି ଆପଣମାନେ ନଥିବେ ନା, ସେଇ ଟାଇମ୍ରେ ସେ ନିଜ ନିଜକୁ ସମ୍ଭାଳି ନେବ ଆଜ୍ଞା। ଗୋଟେ ପୁଅ ପିଲା ତ ରାସ୍ତା କଡ଼ରେ ଶୋଇଯିବ, ଗୋଟେ ଝିଅ ପିଲା ରାସ୍ତା କଡ଼ରେ ଶୋଇପାରିବ ନାହିଁ ଆଜ୍ଞା, ଆପଣମାନେ ଜାଣିଥିବେ। ହେଲା, ସେତିକ ଝିଅ, ଗୋଟେ ଝିଅ ସ୍ୱାଧୀନ ହେଇନି, ଫିର୍ ବି ଆମେ ଯଦି ତାକୁ ଷ୍ଟ୍ରଙ୍ଗ ବନେଇଥିବା, ସିଏ ଗୋଟେ ନିଜ ଗୋଡ଼ରେ ଗୋଟେ ଭଲ ଜାଗାରେ ଚାକିରିଟିଏ କରିପାରିବ ଆଜ୍ଞା। ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ ଆଉ ସବୁ ଝିଅ ପିଲାଙ୍କୁ ମୋର ଏଇଟା କହିବି, ଯେଉଁମାନେ ଝିଅ ଦେଖୁଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଯଦି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତାହେଲେ ଆୱାଜ ଉଠାନ୍ତୁ। ହେଲା, ଯଦି କୌଣସି ଝିଅ ଘରେ ତୁମମାନଙ୍କୁ ସପୋର୍ଟ କରୁନାହାନ୍ତି ଆଗକୁ ବଢ଼ିବା ପାଇଁ, ତାହେଲେ ମୋ କଥା ଶୁଣିକି ଘରେ ଝଗଡ଼ା କରିଦିଅନ୍ତୁ ପାଠ ପଢ଼ିବା ପାଇଁ, ବୁଝିଲେ? ପାଠ ପଢ଼ିବା ପାଇଁ ଝଗଡ଼ା କରନ୍ତୁ, ବୁଝିଲେ? ହଁ, ଆଉ ଜଣେ ଜଣେ କହିବା, ଆମର ତ ପଇସା ନାହିଁ, ଆମେ କେମିତି ପିଲାକୁ ପାଠ ପଢ଼େଇବୁ? ଝିଅ ଯଦି ହେଇଛି ଆପଣଙ୍କ ଘରେ, ଯଦି ଗୋଟେ ଝିଅ ଅଛି ଆଜ୍ଞା, କେମିତି କ'ଣ କରିକି ତାକୁ ଗ୍ରାଜୁଏଟ୍ କରାନ୍ତୁ, ହେଲା, ଶିକ୍ଷିତଟେ କରାନ୍ତୁ। ପୁଅ ପିଲାକୁ ତ କମ୍ପାନୀ ପଠେଇଦେବେ, ଏ କରିବେ, ଝିଅ ପିଲା ବି କମ୍ପାନୀ ଯାଉଛନ୍ତି, କିନ୍ତୁ ଯଦି ସେ ଗୋଟେ ଭଲ ପାଠ ପଢ଼ିଥିବ, ତାହେଲେ ଆପଣଙ୍କ ଆଖପାଖରେ ସେ ଗୋଟେ ଭଲ ଚାକିରିଟିଏ କରିପାରିବ ଆଜ୍ଞା, ବୁଝିଲେ? ତ ପୁଅ ପିଲା କଥା ଛାଡ଼, ଝିଅ ପିଲାକୁ ନିହାତି ଭାବରେ ଏଜୁକେଟେଡ଼ କରାନ୍ତୁ। ମୋ କଥା ମାନନ୍ତୁ, ନହେଲେ ଆପଣ ଚାଲିଯିବେ, ଝିଅଟା ହଇରାଣ ହେଇଯିବ, ପୁଅ ତ କେଉଁଠି ବି ରହିଯିବ, ବୁଝିଲେ? ଗୋଟେ ଝିଅ ପିଲା ପାଇଁ ସେଫ୍ଟି ସିକ୍ୟୁରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜ୍ଞା, ବୁଝିଲେ? ତ ବହୁତ ଦୁଃଖ ଲାଗିଲା, କିଛି ଦିନ ପୂର୍ବରୁ ଆଖପାଖରେ ଦେଖିଲି ଗୋଟେ ଏମିତି ଇନସିଡେଣ୍ଟ ହେଲା। ମୁଁ ଭାବିଲି ୟା ଉପରେ ନେଇ ମୁଁ ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି, ଆପଣମାନେ ଦେଖିବେ, ବୁଝିଲେ? ଏମିତି ହେଲା କି ଗୋଟେ ଝିଅଟେ ଚାହୁଁଛି ପାଠ ପଢ଼ିବ, କିନ୍ତୁ ତାର ଗୋଟେ ଭାଇ ବି ଅଛି। ତା ଭାଇକୁ କିଛି ସେମିତି ରୁଲ୍ ରେଗୁଲେସନ୍ ତା ପାଇଁ ନାହିଁ। ଝିଅ ପିଲାଟି ସେ ଚାହୁଁଛି ପାଠ ପଢ଼ିବା, ତାକୁ ଘରେ କିନ୍ତୁ ସପୋର୍ଟ କରୁନାହାନ୍ତି। ସେମିତି ଏମିତି ବି ମାନେ ଫାଇନାନ୍ସିଆଲ ଇଏ ନାହିଁ ଯେମିତି ସେ ପଢ଼ିପାରିବନି। ପୁଅଟାକୁ ପଢ଼ଉଛନ୍ତି, ଝିଅଟାକୁ କାହିଁକି ପଢ଼େଇ ପାରିବେନି? ଦଳିତ ମାନସିକତା, ନୀଚ ଥିଙ୍କିଂ, ଝିଅଟେ କାହିଁକି ପାଠ ପଢ଼ିବ, ହଁ ଯାହା ପଢ଼ିଲୁ ପଢ଼ିଲୁ, ଏମିତି ଏମିତି। ଆରେ ପାଠ ପଢ଼ାଉ ନା, ସେ ଚାହୁଁଛି କଲେଜ ଯିବ, ସେ ଚାହୁଁଛି 10th ପଢ଼ିଲା, କାଁ ଭାଁ କରିକି ସେକେଣ୍ଡ ଡିଭିଜନଟେ ରଖିଛି, କିନ୍ତୁ କ'ଣ କହୁଛନ୍ତି ନା ତୁ ପଢ଼ିପାରିବୁନି। ଆରେ କାହିଁକି? ଝିଅର ଇଚ୍ଛା ଅଛି ନା। ଆଉ ସେ ଝିଅଟା ବି ବହୁତ ବଢ଼ିଆ ଝିଅଟେ, ଭଲ ପାଠ ବି ପଢ଼େ। ବହୁତ ଜାଗାରେ ବି ପୁଅ ଆଉ ଝିଅଙ୍କୁ ନେଇକି ଫିଲିଙ୍ଗସ୍ ଅଛି, ପ୍ୟାରେଣ୍ଟସ୍ଙ୍କର ହଉ, ଗାଁ ଲୋକଙ୍କର ହଉ, ସୋସାଇଟିରେ ପ୍ରାୟ ଜାଗାରେ ଅଛି ଝିଅ ପୁଅ। ଭଲସେ ମନ ଦେଇକି ବା ଭଲସେ ଏ ଭିଡ଼ିଓଟାକୁ ଦେଖିବେ। ଏମିତି ଚିନ୍ତାଧାରା ସୋସାଇଟିରୁ ହଟିବା ଦରକାର ଆଜ୍ଞା, ବୁଝିଲେ? ଆଉ ସରକାର ତ ଝିଅ ପୁଅର ମାନେ ଡିଫରେଣ୍ଟ ନ ରହୁ ବା ଝିଅ ପୁଅ ଭିତରେ କିଛି ସାମଞ୍ଜସ୍ୟ ନ ରହୁ, ବହୁତ ସାରା ଯୋଜନା କଲେଣି ଝିଅ ପିଲାମାନେ କେମିତି ଆଗକୁ ବଢ଼ନ୍ତୁ ବା ଝିଅ ପିଲାମାନଙ୍କୁ କେହି ବି ଗୋଟେ ମାନେ ନୀଚ ନ ଭାବନ୍ତୁ, ଝିଅ ପିଲାମାନଙ୍କୁ ଗୋଟେ ଛୋଟ ଆଖିରେ ନ ଦେଖନ୍ତୁ ବା ଝିଅ ପିଲାମାନଙ୍କୁ କେହି ତଳେ ପକେଇ ନ ଦିଅନ୍ତୁ, ଏଥିପାଇଁ ସରକାର ତ ବହୁତ ସାରା ଯୋଜନା କଲେଣି। ବହୁତ ଜାଗାରେ ଝିଅ ପିଲା ହଉ ବା ନାରୀମାନଙ୍କୁ ବହୁତ ଜାଗାରେ ଅତ୍ୟାଚାର କରୁଛନ୍ତି ବା ନାରୀ କିଛି କରିପାରିବନି, ଝିଅ ପିଲାଟେ କ'ଣ କରିବ, ପାଠ ପଢ଼ି କ'ଣ ହେବ, ଚୁଲି ମୁଣ୍ଡକୁ ଯିବ, ଶାଶୁ ଘରକୁ ଯିବ, ଏମିତି ଭାବିକି ବହୁତ ଜାଗାରେ ପ୍ୟାରେଣ୍ଟସ୍ ମାନେ ଝିଅ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ହଁ, ଯାହା ପଢ଼ିଲା ପଢ଼ିଲା, ନ ପଢ଼ିଲା ନ ପଢ଼ିଲା, ଆଉ ଏମିତି ନୁହଁ। ବହୁତ ଜାଗାରେ ଗୋଟେ ପୁଅ ପିଲାକୁ କଲେକ୍ଟର କରିବେ ବାହାରୁଛନ୍ତି, ଟିଚର କରିବେ ବାହାରୁଛନ୍ତି, ଇଞ୍ଜିନିୟର ବନେଇବେ ବାହାରୁଛନ୍ତି, ଡକ୍ଟର ବନେଇବେ ବାହାରୁଛନ୍ତି। ସେଇଠି ବହୁତ ଜାଗାରେ ଝିଅଙ୍କୁ କ'ଣ ଭାବୁଛନ୍ତି ନା, ହେ ସିଏ ତ କାଲି କାଲି ବା ବଡ଼ ହେଲେ ଯିବ ଶାଶୁ ଘରକୁ, ତାକୁ ପଢ଼େଇ ଲାଭ କ'ଣ? ଏମିତି ଚିନ୍ତାଧାରା ବି ବହୁତ ଜାଗାରେ ଅଛି ଆଜ୍ଞା। ଯେଉଁମାନଙ୍କର ନାହିଁ ତ ବହୁତ ବଢ଼ିଆ କଥା, ଯେଉଁମାନଙ୍କର ଅଛି ଆଜ୍ଞା, ସେ ଝିଅ ପିଲାଙ୍କର, ସେ ଝିଅର ସ୍ୱପ୍ନକୁ ଆପଣ ମାରି ଦେଉଛନ୍ତି। ଯଦି ଆପଣମାନେ କେହି ପ୍ୟାରେଣ୍ଟସ୍ ମୋ ଭିଡ଼ିଓ ଦେଖୁଛନ୍ତି, ଭଲସେ ଶୁଣନ୍ତୁ ଆଜ୍ଞା, ବୁଝିଲେ? ଗୋଟେ ଝିଅକୁ ମଣିଷ କରନ୍ତୁ ଆଜ୍ଞା। ପୁଅ କମ୍ ପାଠ ପଢ଼ିଲେ ଚଳିବ, କିନ୍ତୁ ଗୋଟେ ଝିଅ ନିହାତି ଶିକ୍ଷିତ ହେବା ଦରକାର, ଏଜୁକେଟେଡ଼ ହେବା ଦରକାର। ଆଜିକାଲି ସୋସାଇଟିରେ ଯେମିତି ହେଲାଣି, ଗୋଟେ ଝିଅ ନିହାତି ନିଜ ଗୋଡ଼ରେ ଛିଡ଼ା ହେବା ଦରକାର, ଷ୍ଟାଣ୍ଡ କରିବା ଦରକାର। ଯଦି ଆପଣମାନେ ନଥିବେ ନା, ସେଇ ଟାଇମ୍ରେ ସେ ନିଜ ନିଜକୁ ସମ୍ଭାଳି ନେବ ଆଜ୍ଞା। ଗୋଟେ ପୁଅ ପିଲା ତ ରାସ୍ତା କଡ଼ରେ ଶୋଇଯିବ, ଗୋଟେ ଝିଅ ପିଲା ରାସ୍ତା କଡ଼ରେ ଶୋଇପାରିବ ନାହିଁ ଆଜ୍ଞା, ଆପଣମାନେ ଜାଣିଥିବେ ହେଲା। ସେତିକ ଝିଅ, ଗୋଟେ ଝିଅ ସ୍ୱାଧୀନ ହେଇନି, ଫିର୍ ବି ଆମେ ଯଦି ତାକୁ ଷ୍ଟ୍ରଙ୍ଗ ବନେଇଥିବା, ସିଏ ଗୋଟେ ନିଜ ଗୋଡ଼ରେ ଗୋଟେ ଭଲ ଜାଗାରେ ଚାକିରିଟିଏ କରିପାରିବ ଆଜ୍ଞା। ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ ଆଉ ସବୁ ଝିଅ ପିଲାଙ୍କୁ ମୋର ଏଇଟା କହିବି, ଯେଉଁମାନେ ଝିଅ ଦେଖୁଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଯଦି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତାହେଲେ ଆୱାଜ ଉଠାନ୍ତୁ ହେଲା। ଯଦି କୌଣସି ଝିଅ ଘରେ ତୁମମାନଙ୍କୁ ସପୋର୍ଟ କରୁନାହାନ୍ତି ଆଗକୁ ବଢ଼ିବା ପାଇଁ, ତାହେଲେ ମୋ କଥା ଶୁଣିକି ଘରେ ଝଗଡ଼ା କରିଦିଅନ୍ତୁ ପାଠ ପଢ଼ିବା ପାଇଁ, ବୁଝିଲେ? ପାଠ ପଢ଼ିବା ପାଇଁ ଝଗଡ଼ା କରନ୍ତୁ, ବୁଝିଲେ? ହଁ, ଆଉ ଜଣେ ଜଣେ କହିବା, ଆମର ତ ପଇସା ନାହିଁ, ଆମେ କେମିତି ପିଲାକୁ ପାଠ ପଢ଼େଇବୁ? ଝିଅ ଯଦି ହେଇଛି ଆପଣଙ୍କ ଘରେ, ଯଦି ଗୋଟେ ଝିଅ ଅଛି ଆଜ୍ଞା, କେମିତି କ'ଣ କରିକି ତାକୁ ଗ୍ରାଜୁଏଟ୍ କରାନ୍ତୁ ହେଲା, ଶିକ୍ଷିତଟେ କରାନ୍ତୁ। ପୁଅ ପିଲାକୁ ତ କମ୍ପାନୀ ପଠେଇଦେବେ, ଏ କରିବେ, ଝିଅ ପିଲା ବି କମ୍ପାନୀ ଯାଉଛନ୍ତି, କିନ୍ତୁ ଯଦି ସେ ଗୋଟେ ଭଲ ପାଠ ପଢ଼ିଥିବ, ତାହେଲେ ଆପଣଙ୍କ ଆଖପାଖରେ ସେ ଗୋଟେ ଭଲ ଚାକିରିଟିଏ କରିପାରିବ ଆଜ୍ଞା, ବୁଝିଲେ? ତ ପୁଅ ପିଲା କଥା ଛାଡ଼, ଝିଅ ପିଲାକୁ ନିହାତି ଭାବରେ, ନିହାତି ଭାବରେ ଏଜୁକେଟେଡ଼ କରାନ୍ତୁ। ମୋ କଥା ମାନନ୍ତୁ, ନହେଲେ ଆପଣ ଚାଲିଯିବେ, ଝିଅଟା ହଇରାଣ ହେଇଯିବ, ପୁଅ ତ କେଉଁଠି ବି ରହିଯିବ, ବୁଝିଲେ? ଗୋଟେ ଝିଅ ପିଲା ପାଇଁ ସେଫ୍ଟି ସିକ୍ୟୁରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜ୍ଞା, ବୁଝିଲେ? ତ ବହୁତ ଦୁଃଖ ଲାଗିଲା, କିଛି ଦିନ ପୂର୍ବରୁ ଆଖପାଖରେ ଦେଖିଲି ଗୋଟେ ଏମିତି ଇନସିଡେଣ୍ଟ ହେଲା। ମୁଁ ଭାବିଲି ୟା ଉପରେ ନେଇ ମୁଁ ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି, ଆପଣମାନେ ଦେଖିବେ, ବୁଝିଲେ? ଏମିତି ହେଲା କି ଗୋଟେ ଝିଅଟେ ଚାହୁଁଛି ପାଠ ପଢ଼ିବ, କିନ୍ତୁ ତାର ଗୋଟେ ଭାଇ ବି ଅଛି। ତା ଭାଇକୁ କିଛି ସେମିତି ରୁଲ୍ ରେଗୁଲେସନ୍ ତା ପାଇଁ ନାହିଁ। ଝିଅ ପିଲାଟି ସେ ଚାହୁଁଛି ପାଠ ପଢ଼ିବା, ତାକୁ ଘରେ କିନ୍ତୁ ସପୋର୍ଟ କରୁନାହାନ୍ତି। ସେମିତି ଏମିତି ବି ମାନେ ଫାଇନାନ୍ସିଆଲ ଇଏ ନାହିଁ ଯେମିତି ସେ ପଢ଼ିପାରିବନି। ପୁଅଟାକୁ ପଢ଼ାଉଛନ୍ତି, ଝିଅଟାକୁ କାହିଁକି ପଢ଼େଇ ପାରିବେନି? ଦଳିତ ମାନସିକତା, ନୀଚ ଥିଙ୍କିଂ, ଝିଅଟେ କାହିଁକି ପାଠ ପଢ଼ିବ, ହଁ ଯାହା ପଢ଼ିଲୁ ପଢ଼ିଲୁ, ଏମିତି ଏମିତି। ଆରେ ପାଠ ପଢ଼ାଉ ନା, ସେ ଚାହୁଁଛି କଲେଜ ଯିବ, ସେ ଚାହୁଁଛି 10th ପଢ଼ିଲା, କାଁ ଭାଁ କରିକି ସେକେଣ୍ଡ ଡିଭିଜନଟେ ରଖିଛି, କିନ୍ତୁ କ'ଣ କହୁଛନ୍ତି ନା ତୁ ପଢ଼ିପାରିବୁନି। ଆରେ କାହିଁକି? ଝିଅର ଇଚ୍ଛା ଅଛି ନା। ଆଉ ସେ ଝିଅଟା ବି ବହୁତ ବଢ଼ିଆ ଝିଅଟେ, ଭଲ ପାଠ ବି ପଢ଼େ।
ହଁ, ଖାଇସାରିଲିଣି।
ଲାଷ୍ଟରେ ଏତିକ କହିବି, ଯଦି ଘରେ ଗୋଟେ ଝିଅ ଅଛି, ଆପଣମାନେ କେମିତି ବି କରିକି ତାକୁ ପାଠ ପଢ଼ାନ୍ତୁ।
ରୁଟି, ଡାଲି, ରାଜମା, ଆଳୁ ପୋଟଳ ତରକାରୀ ହେଇଥିଲା।
ଯେମିତି ପୁଅକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେମିତି ଝିଅକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ଛୋଲେ ଆଉ
ସେଇ ଝିଅ ଚାହିଁଲେ
ମାନେ ମିଶିକିରି ହେଇଛି ରାଜମା ଛୋଲେ।
ଆପଣଙ୍କ ପାଇଁ ବହୁତ କିଛି କରିପାରିବ।
ଆଉ ତମେ କଣ ଖାଇଲ?
ଆପଣଙ୍କ ପାଇଁ ନ ହଉ, ସେ ଝିଅ ପାଇଁ ଆପଣ ଏତିକ କରନ୍ତୁ, ତାକୁ ଏଜୁକେଟେଡ଼ କରନ୍ତୁ, ବୁଝିଲେ ତ?
ଓହୋ, ଦୋସା ଦେଖିକି ଏତେ ଖରାପ।
ନୀଚ ମନା ନ ହେଇ ଝିଅ ପାଇଁ, ଝିଅକୁ, ଝିଅ ପାଇଁ ଆପଣ ସ୍ୱପ୍ନ ଦେଖନ୍ତୁ।
ଖଟା। ଡାଲମା ପନିର ଭଲ ଲାଗେ।
ଆଉ ଗାଁ ଗହଳିରେ ଲୋକମାନଙ୍କର ଥିଙ୍କିଙ୍ଗ ଏମିତି ଭଲ ଲାଗୁନି। ତ ଯଦି ମୋ ଭିଡ଼ିଓ କେହି ଦେଖୁଥିବେ, ପ୍ଲିଜ୍ ଯଦି ଝିଅମାନଙ୍କ ପାଇଁ ଏମିତି ଚିନ୍ତାଧାରା ଅଛି, ହଟେଇ ଝିଅକୁ ମଣିଷ କରନ୍ତୁ, ଏଜୁକେଟେଡ଼ କରନ୍ତୁ।
ଖରାପ ଥିଲା।
ଆଶା କରୁଛି ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ କିଛି ଶିଖେଇଥିବ। ଆଉ ଯଦି ଭଲ ଲାଗିଥିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଥିବେ ଏଇ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ବି କରିବେ କେମିତି କ'ଣ ଲାଗିଲା। ଆପଣମାନଙ୍କର ମତରେ ମୁଁ ଠିକ୍ କହିଲି କି ଭୁଲ କହିଲି ବା ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟରେ କହିପାରିବେ। ରହିଲି, ଜୟ ଜଗନ୍ନାଥ, thank you.